ସମ୍ପୂର୍ଣ୍ଣ ଯେଉଁ ପାଞ୍ଚଟି ଛତା ଦେଖୁଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ମହାତ୍ମା ସେଇ ଜାଗାର କୂଳ ଇଏ ଶାନ୍ତି, ଦୟା, କ୍ଷମା, ଅହିଂସା।
ଦେଖିବା ତା ଭିତରଟା କୋଉ ଭଳିଆ ହେଇଛି। ଗୋଟେ ବଢ଼ିଆ ଜିନିଷ ଦେଖିବେ ଯେ ମନ୍ଦିର ସାଙ୍ଗରେ ପୁରା ଧଉଳି ଶାନ୍ତି ସ୍ତୂପ ଏକା ସାଥିରେ ବୋବାଲ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଶାନ୍ତିର ଜାଗା ଯିବା, ଧଉଳି ଯିବା। ତା ସହିତ ରହସ୍ୟମୟ ଗୁମ୍ଫା ଯେଉଁଟାକି ଧଉଳିରୁ ଖଣ୍ଡଗିରିକୁ କନେକ୍ଟ କରୁଛି, ତାକୁ ବି ଦେଖିବା। ଆଉ ସେଠାରେ ଥିବା ପୁରୁଣା ଶିବ ମନ୍ଦିର, ଧବଳେଶ୍ୱରଙ୍କ ମନ୍ଦିର ଦେଖିବା। ତ ଚାଲନ୍ତୁ। ତ ଏବେ ଆମେ ବାହାରିଲୁ ଧଉଳି। ଭୁବନେଶ୍ୱରରୁ ଧଉଳିର ଦୂରତା ଅଛି 15 କିଲୋମିଟର। ଆଉ ରାସ୍ତା ବି ଦେଖୁଥିବେ ଯେ ସକାଳୁ ସକାଳୁ ପୁରା ଖାଲି, ପୁରା ଖାଁ ଖାଁ ଲାଗୁଛି। ତ ଏବେ ଆମେ ଉତ୍ତରା ଛକରେ ପହଞ୍ଚିଗଲୁ। ଦେଖୁଥିବେ ଲେଖା ହେଇଛି କୋଣାର୍କ 55 କିଲୋମିଟର, ସାକ୍ଷୀ ଗୋପାଳ 35 କିଲୋମିଟର। ତ ଏବେ ଉତ୍ତରା ଛକରୁ ଆମେ ଡାହାଣକୁ ଯିବୁ। ଏବେ ଆମେ ଦୟା ନଦୀ ବ୍ରିଜ ଉପରେ ଅଛୁ। ଦେଖୁଥିବେ ଦୟା ନଦୀ, ଯାହାକି କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ। ଏବେ ସେ ଦୟା ନଦୀ ଉପରେ ଆମେ ଅଛୁ। ତ ଏବେ ଆମେ ଏଇଠୁ NH ରୁ ଆପଣଙ୍କୁ ଡାହାଣକୁ ଯିବାକୁ ପଡ଼ିବ। ଯଦି ଆପଣ ଧଉଳି ଆସୁଛନ୍ତି, ତ NH ରୁ ଆପଣଙ୍କୁ ଏଇଠୁ ଡାହାଣକୁ ଯିବାକୁ ପଡ଼ିବ। ତ ଏଠି ଆପଣ ବୋର୍ଡ଼ ଦେଖିପାରୁଥିବେ, ଲେଖା ହେଇଛି ପୁରୀ 50 କିଲୋମିଟର, ଆଉ ଧଉଳି ଏଠାରୁ ଆଉ 3 କିଲୋମିଟର, ମାତ୍ର 3 କିଲୋମିଟର ଧଉଳି। ତ ଏଠି ବି ଆପଣ ଦେଖିବାକୁ ପାଇବେ ପଥରର କାରୁକାର୍ଯ୍ୟ, ଯାହାକି ଅତି ସୁନ୍ଦର। ଏବେ ଦୂରରୁ ଧଉଳି ଦେଖାଗଲାଣି। ଦେଖୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି ଧଉଳି। ତା ସହିତ ଧବଳେଶ୍ୱର ମନ୍ଦିର ବି ଦେଖାଗଲାଣି। ଓହ, କି ଜାଗା, ପୁରା ମାନେ ନଙ୍ଘା ହେଇଛି ଜାଗା ପୁରା। ଆପଣ ଦେଖୁଥିବେ କୋଉ ଭଳିଆ ମାନେ ଦିପଟେ ଜଙ୍ଗଲ ଆଉ କି ରାସ୍ତା, ପୁରା ମଜା ଆସିଗଲା। ଧଉଳି ବି ଦେଖାଗଲାଣି ଧୀରେ ଧୀରେ। ଧଉଳି ଦେଖୁଥିବେ ଦେଖାଗଲାଣି ଦୂରରୁ। ଏଇଟା ଗାଡ଼ି ପାର୍କିଂ, ଧଉଳିର ପାର୍କିଂ ବ୍ୟବସ୍ଥା ଏଇଠି କରାଯାଇଛି। ଏଇଠି ଗାଡ଼ି ରଖିବା, ତାପରେ ମନ୍ଦିରକୁ ଯିବା। ଧଉଳିରେ ଏବେ ସବୁଠୁ ଗୋଟେ ବଢ଼ିଆ ନୂଆ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବି ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, ସିନିୟର ସିଟିଜେନ୍ ବା ହ୍ୟାଣ୍ଡିକ୍ୟାପ୍ ମାନେ ଆସୁଛନ୍ତି, ତ ତାଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା କରାଯାଇଛି। ଗୋଟେ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତେବେ ଦେଖୁଥିବେ ସେଇ ଲିଫ୍ଟ।
I need love. I need love. I need love.
ତ ଆମେ ଏବେ ଆସି ଭାଇର ମୋର ପହଞ୍ଚିଗଲୁ ଧଉଳି ଶାନ୍ତି ସ୍ତୂପରେ। ପୁରା ସଜା ମାନେ ଅଲଗା ପ୍ରକାର ହେଇଛି, ପୁରା ନୂଆ ରୂପରେ। ଯାହା ବି ଦେଖିବେ, ଆଗରୁ ଆସିଥିବେ, ଦେଖିଥିବେ କୋଉ ଭଳି ଥିଲା ଆଉ ଏବେ କୋଉ ଭଳି ଅଛି। ପୁରା ନୂଆ ରୂପରେ ସଜା ହେଇଛି ମନ୍ଦିରଟା, କଲର ଫଲର ହେଇ ପୁରା ବୋବାଲ ହେଇଛି। ତ ପୁରା ମନ୍ଦିରର ଦେଖିବା, ପୁରା ଚାରିପଟ ମନ୍ଦିରର ପୁରା ବୁଲିକି ଦେଖିବା। ଆଗରୁ ମୁଁ ଆସିଛି ଏଠି ବୁଲିବା ପାଇଁ, ଏମିତି କେବେ ହେଇନଥିଲା। ତ ପୁରା ନୂଆ ରୂପରେ ସଜା ହେଇଛି, ରଙ୍ଗ ବି କରାଯାଇଛି। ଯୁଆଡ଼େ ଦେଖିବେ ଏଠି ମାର୍ବଲ ଫାର୍ବଲ ପକେଇ ପୁରା ଚକାଚକ କାମ ହେଇଯାଇଛି, ଦେଖୁଥିବେ।
ବଢ଼ିଆ କାମ ହେଇଯାଇଛି ପୁରା। ପ୍ରକୃତରେ ଧଉଳି ସତରେ ଶାନ୍ତିର ଜାଗା, କାହିଁକିନା ଯେତେବେଳେ ବି ଏଠିକି ଆସିବେ, ଏ ମାହୋଲଟା ପୁରା ଅଲଗା ପ୍ରକାର, ପୁରା ଶାନ୍ତ ନୀରବ। ଏବେ ମନ୍ଦିର ଉପରକୁ ଯିବା, ଦେଖିବା ମନ୍ଦିର ଉପରର ଦୃଶ୍ୟ କେଉଁଭଳି।
I need you. I need you. I need your love. I need your love. I need your love. I need your love. I need you.
ଏବେ ଆମେ ଯିବା ଧବଳଗିରି, ଯାହାର ନାମ ଐତିହ୍ୟ ବହୁ ପୁରାତନ, 261 ବିସିର କଥା, ଯେଉଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଇଏ ହେଉଛି ସେଇ ଜାଗା। ଏବେ ଆମେ ଦେଖିବା ଏବେ ନଦୀରକୁ ନେଇ ଏ ଜାଗାର ଐତିହ୍ୟ କ'ଣ ଅଛି। ସର୍ବପ୍ରଥମେ ଦେଖିବା, ଏଇ ଧଉଳିଗିରିର ମୁଖ୍ୟ କାରଣ ହେଉଛି ପାଞ୍ଚଟି କାରଣ, ଯାହାକୁ ଐତିହ୍ୟରେ ମଧ୍ୟ ଅଛି, ଇତିହାସରେ ମଧ୍ୟ ଅଛି। ପ୍ରଥମ କାରଣ ହେଉଛି କଳିଙ୍ଗ ଯୁଦ୍ଧ, ଯେଉଁ ନଦୀ ସହିତ ବିଭୀଷିକା ହେଇଥିଲା, ଆର ସମ୍ବନ୍ଧ ଅଛି। ଦ୍ୱିତୀୟ କାରଣ ହେଉଛି ଅଶୋକଙ୍କର ରକ୍ ଏଡିକ୍ଟ। ଆଉ ତୃତୀୟ କାରଣ ଆମେ ଦେଖିବା ଏଇ ଧଉଳି ଶାନ୍ତି ସ୍ତୂପ, ଯେଉଁ ବିଶ୍ୱ ଇତିହାସରେ ନାମ ସ୍ଥାନିତ ହେଇଛି। ଚତୁର୍ଥ କାରଣ ଯିବା ଶୈବକ୍ଷେତ୍ର ଧବଳେଶ୍ୱର ଶିବ ମନ୍ଦିର। ଆଉ ପଞ୍ଚମ କାରଣଟି ହେଉଛି ଏଇ ନଦୀ, ଦୟା ନଦୀ, ଯାହାର ନାମ ବହୁ ପୁରୁଣା ପ୍ରାଚୀନ ରହିଅଛି। ସେଇ ଦୟାନଦୀ ସହିତ ଯୋଡ଼ି ହୋଇଛି ଏ ସମ୍ବାଦ ଏ ଧଉଳି ଐତିହ୍ୟର। ଏବେ ଏଇ ନଦୀ ସହିତ ଯେଉଁ ହେଇଥିଲା, ଲକ୍ଷ ଲକ୍ଷ ଲୋକଙ୍କୁ ମର୍ମାହତ କଲା ପରେ ରାଜା ଅଶୋକ ଏଇ ଜାଗାରେ ଚଣ୍ଡାଶୋକ ଧର୍ମାଶୋକ ପରିବର୍ତ୍ତନ ହେଇଥିଲେ। ତାପରେ ଏଇ ଜାଗାରେ ନୂତନ ବିଭୀଷିକା, ଏ ଜାଗାର ପୁନର୍ଜୀବନ ଯାପନ, ଏଇ ଜାଗାରୁ ନୂତନ ଜୀବନ ତାଙ୍କର ଶୁରୁ ହେଇଥିଲା ଚଣ୍ଡାଶୋକ ଧର୍ମାଶୋକରେ। ଆଉ ଏଇ ଜାଗାରେ ସେ ନୂତନ ଜୀବନ ସ୍ୱୀକାର କରିବା ପରେ ତାଙ୍କ ଏଇ ଜାଗାରେ ବୌଦ୍ଧ ଦୀକ୍ଷା ନେଇ ଉପଗୁପ୍ତଙ୍କ ପାଦ ପାଖରେ ତାଙ୍କର ପୁନର୍ଜୀବନ ପୁନଃ ଉଦାହରଣ ଏଇ ଜାଗାରେ କଲେ। ଆଉ ଏଇ ସ୍ଥାନରେ ଯେହେତୁ ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇପଡ଼ିଥିଲେ, ସେଥିପାଇଁ ଜାପାନ ନିପନ ବୌଦ୍ଧ ସୋସାଇଟି ସାରା ୱାର୍ଲଡକୁ ସର୍ଭେ କରିବା ପରେ ଏହି ସ୍ତୂପ ନିର୍ମାଣ କଲେ 1969 ମସିହାରେ, ଯାହାର ପୂର୍ବ ଉଦାହରଣ ଦେଇଛନ୍ତି। ଆଉ ଏହାର ସମ୍ପୂର୍ଣ୍ଣ ଯେଉଁ ପାଞ୍ଚଟି ଛତା ଦେଖୁଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ମହାତ୍ମା ସେଇ ଜାଗାର କୂଳ। That is the five principle of Buddhism. First one, truth, peace, kindness, forgiveness and non-violence. ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା, ଏଇ ପାଞ୍ଚଟି କାରଣ ଉପରେ ରଖିଛନ୍ତି। ଚାରୋଟି ବୁଦ୍ଧ ରହିଛନ୍ତି ଚାରୋଟି ଅବସ୍ଥାରେ। ଗୋଟେ ପ୍ରଥମ ଧର୍ମଚକ୍ର ମୁଦ୍ରା ଅଛନ୍ତି, ଦ୍ୱିତୀୟରେ ଅଛନ୍ତି ପରିନିର୍ବାଣ ମୁଦ୍ରା, ତୃତୀୟ ଅଛନ୍ତି ଆଶୀର୍ବାଦ ମୁଦ୍ରା, ଆଉ ଚତୁର୍ଥ ଅଛନ୍ତି ଭୂମିସ୍ପର୍ଶ ମୁଦ୍ରା। ଯେଉଁ ଚାରୋଟି ମୁଦ୍ରା ଅଛି, ଚାରୋଟି ମୁଦ୍ରା ଉପରକୁ ଗଲା ପରେ ଆପଣ ଜାଣିପାରିବେ।
ଧଉଳି ବୁଲାବୁଲି ସରିଲା ପରେ ଏବେ ଆମେ ଯିବା ସବୁଠାରୁ ପୁରୁଣା ଶିବ ମନ୍ଦିର ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ।
I need you. I need you. I need your love. I need your love. I need your love. I need your love. I need you.
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ମନ୍ଦିର ଧବଳେଶ୍ୱର ଶୈବକ୍ଷେତ୍ର। ଇଏ ଏହାକୁ 1972 ମସିହାରେ ପ୍ରତିଷ୍ଠିତ ହେଇଥିଲା। ଏଇଟାକୁ କିନ୍ତୁ ପ୍ରାଚୀନ ମନ୍ଦିର ଥିଲା। ଏ ମନ୍ଦିର ହେଉଛି ଭଗ୍ନ ଅବସ୍ଥା ଥିଲା। ଏଇ ଯେଉଁ ସଭ୍ୟ କ୍ଷେତ୍ରରେ ଆପଣ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଧବଳେଶ୍ୱର, ଯାହାକୁ ବହୁ ପ୍ରାଚୀନ ଐତିହ୍ୟ ମଧ୍ୟ ଅଛି ପ୍ରଭୁଙ୍କ ଧବଳେଶ୍ୱରଙ୍କର।
ତ ମୁଁ ଯେଉଁ ଐତିହାସିକ ଗୁମ୍ଫା କହୁଥିଲି, ଯେଉଁଟାକି ଧଉଳିଠୁ ଖଣ୍ଡଗିରିକି କନେକ୍ଟ କରୁଛି, ସେ ଗୁମ୍ଫା ଦେଖିବା। ଏବେ ସେ ଗୁମ୍ଫାକୁ ଯିବା। ତ ଇଏ ସେଇ ଗୁମ୍ଫା, ଯେଉଁ ଗୁମ୍ଫା କଥା କହୁଥିଲେ, ଇଏ ସେଇ ଗୁମ୍ଫା। ଭାଇର ମୋର ଯିବୁ, ସେ ଗୁମ୍ଫା ଭିତର ଦେଖେଇବୁ, ତ ଦେଖିବା ତା ଭିତରଟା କୋଉ ଭଳିଆ ହେଇଛି। ଚାଲ, ଆଗରେ ଚାଲ, ଆଗରେ ଚାଲ। ଭାଇ ଗଲାଣି, ଆଗେ ଆଗେ ଯାଉଛି। ଆଜି ତା ଭିତରଟା ଦେଖିବା, ସେ ଗୁମ୍ଫାଟା ପୁରା ଭିତରଟା ଦେଖିବା। ଡର ବି ବହୁତ ଲାଗୁଛି, କାହିଁକିନା ଏ ଗୁମ୍ଫା ଭିତରଟା ପୁରା ଅନ୍ଧାର। ତ ମୁଁ ଆପଣଙ୍କୁ ଦେଖାଉଛି ତା ଭିତର, ବହୁତ ଅସନା ବି କରିଛନ୍ତି। ଇଏ ସେଇ ଗୁମ୍ଫା, ଝିଟି ପିଟି ବି ବୋବଉଛି। ଆଉ ତା ଭିତରକୁ ଯିବାକୁ ଡର ଲାଗୁଛି। ତଥାପି ଦେଖାଉଛି ଆପଣଙ୍କୁ, ତା ଭିତରଟା ଦେଖାଉଛି। ତ ଭିତରଟା ପୁରା ଦେଖନ୍ତୁ କୋଉ ଭଳିଆ ହେଇଛି ଗୁମ୍ଫା ଭିତର, ପୁରା ଭିତରଟା ଦେଖନ୍ତୁ। ଏଇଟା ହିଁ କନେକ୍ଟ କରୁଛି ଧଉଳି ଠାରୁ ଖଣ୍ଡଗିରି କି, ଧଉଳିଠୁ ଖଣ୍ଡଗିରି କି କନେକ୍ଟ କରୁଛି ଇଏ ସେଇ ଗୁମ୍ଫା। ତା ଭିତର ଦେଇକି ପୁରା ଲାଗିଛି, ଯାହା ଇତିହାସ କହେ। ତ ସେ ଗୁମ୍ଫା ଏବେ ଦେଖିଲେ କେଉଁଭଳି ହେଇଛି, ବହୁତ ଡର ବି ଲାଗୁଛି। ତା ଭିତର ଦେଖୁଥିବ କୋଉ ଭଳିଆ, ତା ଡିସ୍କଭରି ଭଳିଆ ଲାଗୁଛି। କାଟ କାଟ। ଆକୁ ଗ୍ଲାସ୍ କେତେ କଣ ନଉଛନ୍ତି?
15 ଅଛି, 20 ଅଛି ଆଜ୍ଞା।
ଦିଟା ଗ୍ଲାସ୍ ଅର୍ଡର କରନ୍ତୁ, ଆଉ ଗୋଟେ ବିନା ବରଫ ବାଲା କରିବେ, କିନ୍ତୁ ଏଇଟା ନଙ୍ଘାକିରି କରିବେ, ଟେଷ୍ଟ ଗୋଟେ ବୋବାଲ ହବ।
ଆଜ୍ଞା, ହବ, ଯେମିତି ଚାହିଁବେ ଆପଣ ସେମିତି କରିକି ଦେବା।
ତ ଗୋଟେ ଦି ଗ୍ଲାସ୍ ବନାନ୍ତୁ।
ଆଜ୍ଞା, ବନେଇଦେବା।
ତ ଏବେ ଆମର ଆସିଗଲା ଥଣ୍ଡା ଥଣ୍ଡା ଆଖୁ ରସ। ଆଉ ଆଖୁ ରସ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ମାଇଣ୍ଡ ଫ୍ରେଶ ହେଇଗଲା। ଆଶା କରୁଛି ଆମ ଦୁଇ ଭାଇଙ୍କ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ସବସ୍କ୍ରାଇବଟା ଭାବନ୍ତୁନି, ଆଉ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ।